ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଏହା ପୂର୍ବରୁ ଶେଷ ଦିନର ପ୍ରସ୍ତୁତିକୁ ନେଇ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥାର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି 5ଟି ଅଧ୍ୟକ୍ଷ। ଭକ୍ତଙ୍କ ପାଇଁ ହୋଇଥିବା ବିଭିନ୍ନ ବ୍ୟବସ୍ଥା ସହ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଆଲୋକୀକରଣ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ସେଠି ଉପସ୍ଥିତ ଜନତାଙ୍କ ସହିତ ସେଲ୍ଫି ନେଇଥିଲେ ଭିକେ ପାଣ୍ଡିଆନ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ 1:15ରୁ 1:30 ମଧ୍ୟରେ ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରାଯିବ ଏବଂ 1:30ରୁ 2ଟା ମଧ୍ୟରେ ମହାଯଜ୍ଞର ପୂର୍ଣ୍ଣାହୁତି, ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ସିଧାସଳଖ ଯିବା ପୁରୀ ଯିବା, ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ସହିତ ସିଧାସଳଖ। ଚନ୍ଦ୍ରଶେଖର, ପ୍ରକୃତରେ ଯଜ୍ଞ ତ ସୂର୍ଯ୍ୟାସ୍ତ ପରେ ବନ୍ଦ ରହିଛି, ଆସନ୍ତାକାଲି ଶେଷ ଦିନର ଯଜ୍ଞ ପୁଣି ଆରମ୍ଭ ହୋଇଯିବ ସକାଳୁ ଏବଂ ପୂର୍ଣ୍ଣାହୁତିର ସମୟ ମଧ୍ୟ ରହିଛି। ଚନ୍ଦ୍ରଶେଖର, କ'ଣ ରହିଛି ବର୍ତ୍ତମାନର ଚିତ୍ର ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ପ୍ରକାର ଲାଷ୍ଟ ମୋମେଣ୍ଟରେ ସମୀକ୍ଷା ମଧ୍ୟ କରିଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ, କ'ଣ ଅଧିକ ତଥ୍ୟ ଦେବେ?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ତେଣୁ ଏହାକୁ କିଭଳି ଭାବେ ସଫଳ କରାଯାଇ ପାରିବ ସେଥିପାଇଁକା ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ସନ୍ଧ୍ୟାରେ ପୁରୀ ଗସ୍ତରେ ଆସିଥିଲେ ଭିକେ ପାଣ୍ଡିଆନ ଏବଂ ବିଶେଷ କରି ଆମେ କହିପାରିବା ଶ୍ରୀ ସେତୁରୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ତା ସହିତ ଆପଣଙ୍କର ଯୋଉ ନୂତନ ରାସ୍ତା ନିର୍ମାଣ କରାଯାଇଛି ଶ୍ରୀ ମାର୍ଗ, ତା ସହିତ ଅନ୍ୟପଟେ କହିପାରିବା ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ର ସେଇ ତା କାର୍ଯ୍ୟ ଏବଂ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉଭଳି ଭାବେ ଆଲୋକୀକରଣ କରାଯାଇଛି, ଯୋଉଭଳି ରାସ୍ତା ପ୍ରଶସ୍ତକରଣ କରାଯାଇଛି, ତା ସହିତ ଯୋଉ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି ଏବଂ ବିଶେଷ କରି ଭକ୍ତମାନେ ଯେତେବେଳେ ପରିକ୍ରମା କରୁଛନ୍ତି ତାଙ୍କର ଅନୁଭବ କଣ ରହୁଛି, କିଭଳି ଭାବେ ସେ ଅନୁଭୂତି ପକାଉଛନ୍ତି, ଏସବୁ ଟିକିନିଖି କରି ତଦାରଖ କରିଥିଲେ। ଏହି ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା, ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଥିଲେ ଏବଂ ପ୍ରାର୍ଥନା କରିଥିଲେ। ଯେହେତୁ ଏତେ ବଡ ପ୍ରକଳ୍ପ କାଲି ସଫଳ ରୂପାୟନ ହେବା ପାଇଁ ଯାଉଛି, ସଫଳ ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ଏଥିରେ ମୁଖ୍ୟ ଅତିଥି ହେବା ପାଇଁ ଯାଉଛନ୍ତି, ତେଣୁ ଯୋଉ ବାହାରୁ ଯୋଉ ଅତିଥି ମାନେ ଆସୁଛନ୍ତି ସେମାନଙ୍କର ଆତିଥ୍ୟତା କିଭଳି ଭାବେ ରହିବ, ସେମାନେ କିଭଳି ଭଲ ଅନୁଭୂତି ନେଇ ଫେରିବେ ଏବଂ ଏଇ ଯୋଉ ପରିକ୍ରମା ପ୍ରକଳ୍ପରେ ବାସ୍ତବିକ କଣ କଣ ସବୁ କାର୍ଯ୍ୟ କରାଯାଇଛି, କେତେ ସୌନ୍ଦର୍ଯ୍ୟକରଣ କରାଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେଣୁ କିଭଳି ଭାବେ ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ନିଜ ନିଜ ସ୍ଥାନକୁ ଫେରିବେ ତା ଉପରେ ଅନୁଧ୍ୟାନ କରିଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଦାୟିତ୍ୱ ହଉଛି ଆପଣମାନଙ୍କର, ଏ ଦାୟିତ୍ୱକୁ କିଭଳି ଭାବେ ଆପଣ ଠିକ ଭାବେ ସମ୍ପନ୍ନ କରିବେ। ତେଣୁ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଆମେ କହିପାରିବା 5ଟି ଅଧ୍ୟକ୍ଷଙ୍କର ଏଇ ଯୋଉ ଗସ୍ତ କେବଳ ଆଜିର ନୁହେଁ, ଆପଣ ଦେଖନ୍ତୁ ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଥିଲେ ତାକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ।
ବିଲକୁଲ, ଯଦି କୁହାଯାଇ ପାରିବ ଶିଳାନ୍ୟାସଠୁ ନେଇକି ବର୍ତ୍ତମାନ ଲୋକାର୍ପଣ ହେବାକୁ ବସୁଛି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଚନ୍ଦ୍ରଶେଖର, ଆପଣ ଯେମିତି କହୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଯେଉଁଭଳି କୌଣସି ଜିନିଷରେ ତ୍ରୁଟି ବିଚ୍ୟୁତି ନରେ ସମସ୍ୟା ନ ଦେଖାଯାଏ ସେ ନେଇକି ଶେଷ ସମୟରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ସବୁ କିଛି ତର୍ଜମା କରିଛନ୍ତି। ଆସନ୍ତାକାଲିକୁ କେବଳ ଅପେକ୍ଷା। ଚନ୍ଦ୍ରଶେଖର, ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।